Hello dear all my student, ପୁଣି ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ତମର ଯେଉଁ ପରୀକ୍ଷା ପ୍ରତିଭ ରହିବ, ମାନେ ଆମର ଯେଉଁ ଦଶମ ଶ୍ରେଣୀ ପାଇଁ SA1ର ପ୍ରିପାରେସନ୍ ଯେଉଁ ତମର ବୁକ୍ ଦିଆଯାଇଛି ପିଲାମାନେ, ସେଥିରୁ ଆମେ ପ୍ରଥମ ସରଳ ସହସମୀକରଣର 50ଟି କିମ୍ବା 55ଟି ତମର MCQ ଯେଉଁ ରହୁଛି, 50 କିମ୍ବା 55ଟି ଆମେ MCQ ଯେଉଁ ରହିବ, ତା ଆମେ ଡିସ୍କସନ୍ କରିବା ପିଲାମାନେ। ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ପ୍ରାକ୍ଟିସ୍ ଭିଡ଼ିଓ ରହିବ ପିଲାମାନେ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ ରହିବ। ତ ଭିଡ଼ିଓକୁ ଆରମ୍ଭ କରିବା। ଦେଖିନିଅ, ଏଇଟା ତମର ବହି ପିଲାମାନେ, ଯାହାକି ତମର ସ୍କୁଲ ତରଫରୁ ତମକୁ ପ୍ରଦାନ କରାଯାଇଥିବ। ଓକେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ସବସ୍କ୍ରାଇବ କରିଦିଅ, କାହିଁକି ନା ଏହିପରି ଭାବରେ ଆମେ ପ୍ରିପାରେସନ୍ ଭିଡ଼ିଓ ଅପଲୋଡ଼ କରୁଛୁ, ଯାହାଦ୍ୱାରା ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦେଖ, ପ୍ରଥମ ତମର ଯେଉଁ ରହିବ ପିଲାମାନେ, ଏଇଟା ସୂଚୀପତ୍ର। ତମର SA1ରେ ଯେଉଁ ଯେଉଁ ଚାପ୍ଟର ଆସିବ, ସେଇ ଚାପ୍ଟରରୁ ତମର SA1ର ଚାପ୍ଟର ଅନୁସାରେ ରହିବ ପିଲାମାନେ। ନେକ୍ସଟ ତମର ଦେଖ ସିଲାବସର ରହିବ, ଯାହାକି SA1 ପାଇଁ। ଏବଂ ବର୍ତ୍ତମାନ ଆମର ଆସିଗଲା ଦେଖ କ୍ୱେଶ୍ଚନ୍। ତମର ଟୋଟାଲ ତମର 55ଟି କ୍ୱେଶ୍ଚନ୍ ରହିବ ପିଲାମାନେ, 55ଟି, ଏବଂ ସେଗୁଡ଼ିକ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଯାହାକି ତମର SA1 ପାଇଁ ପ୍ରୋବାବୁଲ ମଧ୍ୟ ରହିବ ପିଲାମାନେ। SA1 ପାଇଁ କମ୍ପ୍ଲିଟଲି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତା ସହିତ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଦେବ ପିଲାମାନେ। ଆମେ ଏହି PDF ଗୁଡ଼ାକ, ଏହି ବୁକ୍ ଆମେ ସେଠାରେ PDF ମାଧ୍ୟମରେ ସେଣ୍ଡ କରିଦେବୁ। ଓକେ, ତ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚନଟି ଦେଲା ପିଲାମାନେ, ବହୁତ ଇଜିଲି ଆମେ ଆରମ୍ଭ କରିବା, ବହୁତ ଇଜିଲି ବୁଝିବା, ଏକ୍ସପ୍ଲେନ୍ କରିବା। କିଛି ଡାଉଟ୍ ହେଲେ ଆମକୁ ତୁମେ କମେଣ୍ଟ ମାଧ୍ୟମରେ ତୁମେ ଜଣାଇ ପାରିବ। ଓକେ, ଦେଖ ପ୍ରଥମ କ୍ୱେଶ୍ଚନଟି ଦେଖ, 3x plus y plus 2 is equal to 0। ଏଠାରେ y ର ମାନ କେତେ? ବହୁତ ଇଜି କ୍ୱେଶ୍ଚନ ପିଲାମାନେ। ଆମେ ଯଦି y ର ମାନ କରିବା, y କୁ ରଖିଦେବା ଏପଟେ, ସେପଟେ ଚେଞ୍ଜ ହେଲେ କ'ଣ ହେବ? ପ୍ଲସ୍ 2ଟା ସେପଟେ ମାଇନସ୍ 2 ହେବ, 3x ଟା ସେପଟେ ଗଲେ ମାଇନସ୍ 3x ହେବ। ତ କେତେ ହେଲା? ମାଇନସ୍ 3x minus 2। ତ ଏଟା କୋଉ ଅପସନରେ ଅଛି କହିଲ? ଏଇଟା ଆମର ହେଇଯିବ ଅପସନ ନମ୍ବର ଡି। ଯଦି ଆମେ ଆଉ ସିମ୍ପ୍ଲିଫାଏ କରିବା, y is equal ଆମେ ଲେଖିପାରିବା ମାଇନସ୍ ଟେ କମନ ନେଲା ପରେ 3x ରହିବ ଏବଂ ମାଇନସ୍ ଜାଗାରେ ପ୍ଲସ୍ 2 ଦେବା। ଏଇଟା ବି ତମର ହୋଇପାରିବ, କିନ୍ତୁ ତମର ଅପସନ ତ ଏଇଟା ରହୁଛି ପିଲାମାନେ, ଇଜିଲି ତମ ଅପସନ ନମ୍ବର ଡି ଦେଇପାରିବ। ନମ୍ବର 2 ଦେଖ, ବହୁତ ଇଜି ଏକ୍ସପ୍ଲେନ୍ କରିବା। ଭିଡ଼ିଓଟି ହୁଏତ ଲମ୍ବା ହେଇପାରେ, କିନ୍ତୁ ବହୁତ ହେଲ୍ପଫୁଲ୍ ରହିବ ପିଲାମାନେ। ନେକ୍ସଟ ତମର ଦ୍ୱିତୀୟ ନମ୍ବର ଦେଖ, କହିଲା ax1 plus b sorry a1x plus b1y plus c1 is equal to 0। ସମୀକରଣରେ x କୁ ଯଦି y ମାଧ୍ୟମରେ ରଖିବା ଆମେ, ତାର କଣ୍ଡିସନଟି କ'ଣ ହେବ, ମାନେ ତାର ସର୍ତ୍ତଟି କ'ଣ ହେବ? ଏଇଟା ବି ଗୋଟେ ଇଜି କ୍ୱେଶ୍ଚନ ରହୁଛି ପିଲାମାନେ। କ'ଣ ହେବ କଣ୍ଡିସନ? ଏଇଟା କେବେ ମଧ୍ୟ 0 ହୋଇନଥିବ। That mean a is not equal to 0। ତୃତୀୟ ନମ୍ବର କ୍ୱେଶ୍ଚନ କହିଲା 2x plus y minus 3 is equal to 0। ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ଏହାର ଅର୍ଥ ଦେଖ, ଅନ୍ୟତମ ସମାଧାନ କହିଲା ମାନେ କ'ଣ ପିଲାମାନେ? ଆମେ ଯୋଉ ବି ବିନ୍ଦୁ ଦେଇଥିବ, ଏଇ ବିନ୍ଦୁ ମଧ୍ୟରୁ x ର ମୂଲ୍ୟ ଏବଂ y ର ମୂଲ୍ୟ ଯାହା ବି ଦେଇଥିବ, ସେହି ମୂଲ୍ୟମାନଙ୍କୁ ଯଦି ବସେଇବା ପିଲାମାନେ, ଯଦି ଆମର 0 ହଉଛି, ତାହାକୁ ଆମେ କହିବା ଅନ୍ୟତମ ସମାଧାନ। ବୁଝିହେଲା? ଯେପରିକି ଏକ୍ଜାମ୍ପଲ ମାଧ୍ୟମରେ ନେବା। ଦେଖ ପିଲାମାନେ, ପ୍ରଥମେ ଆମେ ଅପସନ ଏ କୁ ଚେକ୍ କରିବା, ଏ ନମ୍ବର ଅପସନ। ଏହାର ଅର୍ଥ ଦେଖ, x ର ଭ୍ୟାଲୁ 1 ଏବଂ y ର ଭ୍ୟାଲୁ ବି 1। ଆମେ ସମୀକରଣକୁ ଲେଖିଦେବା 2x plus y minus 3 is equal to 0। Next ଆମେ ଲେଖିପାରିବା 2 into x ଅଛି ପିଲାମାନେ, x ର ଅର୍ଥ 1 ପ୍ଲସ୍ y ଅଛି ମାନେ 1 ମାଇନସ୍ 3। ଲେଖିପାରିବା ଦେଖ, 2 into 1 କେତେ ହେବ ପିଲାମାନେ? 2 into 1 2 ହେବ, ପ୍ଲସ୍ 3 ହେବ, ନେକ୍ସଟ ମାଇନସ୍ 3। ତ ଲେଖିପାରିବା ଆମେ, ସରି, ଏଇଟା 1 1 1 ପିଲାମାନେ ହେଲା 1। ତ ଲେଖିପାରିବା 2 plus 3 is equal to 2 plus 1 is equal to 3 ହେବ, ସେପଟେ ମାଇନସ୍ 3 ଅଛି, 3 ରୁ 3 ଗଲା କେତେ? 0। ତ ଆମର ଆନ୍ସରଟି କେତେ ହେଲା ପିଲାମାନେ? Option number A. ତୁମେ ଚାହିଁଲେ ଏଇଟା ବି ଚେକ୍ କରିପାରିବ, କିନ୍ତୁ ଯେହେତୁ ଅପସନ ନମ୍ବର ଏ ହେଇସାରିଲାଣି, ଏଇଟା ସବୁ ଭୁଲ ହେଇଥିବ ପିଲାମାନେ। ଯଦି ତମର ଏ ନ ହୋଇଥାନ୍ତା, ତୁମେ ବି କୁ ଚେକ୍ କରିଥାନ୍ତ, ବି ନ ହୋଇଥିଲେ ତମେ ସି କୁ ଚେକ୍ କରିଥାନ୍ତ, ସି ନ ହୋଇଥିଲେ ଡି କୁ ତୁମେ ଚେକ୍ କରିଥାନ୍ତ। କିନ୍ତୁ ଆମର ତ ପ୍ରଥମରୁ ଆନ୍ସର ବାହାରିଗଲା ପିଲାମାନେ। ଆମର ଆନ୍ସରଟି କ'ଣ ହେବ? ଆମେ ଜାଣିଲେ ଆନ୍ସରଟି ଆମର ହେଇଯିବ ଅପସନ ନମ୍ବର ଏ। ମାନେ କେତେ ହେବ ପିଲାମାନେ? ଅପସନ ନମ୍ବର ଏ ହେବ, ଯାହାକି 1 1 ହେବ ଆମର କରେକ୍ଟ ଉତ୍ତର। ବୁଝିହେଲା? ଦେଖ, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଏଟା ତମର ଏ। ଦେଖ, 4 ନମ୍ବର କହିଲା କେଉଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ କହିଛି ମାନେ କ'ଣ? ଦେଖ, ସୂତ୍ର ହଉଛି ଅସଂଖ୍ୟ ସମାଧାନର a1 by a2 is equal to b1 by b2 is equal to c1 by c2। ଦେଖ ପିଲାମାନେ, a1 ମାନେ କ'ଣ? ପ୍ରଥମ ସମୀକରଣ ଏଟା ହଉଛି a1 b1 ଏବଂ ଏଟା ହେବ c1। ଏଟା ହେବ a2 b2 ଏବଂ c2। ପ୍ରଥମର a2 b2 and c2। ପ୍ରଥମର ସମୀକରଣ ଦେଖ, a1 b1 c1, ଦ୍ୱିତୀୟ ସମୀକରଣ a2 b2 c2। ବର୍ତ୍ତମାନ ଦେଖିବା x ର ଆଗରେ କେତେ ଅଛି ପିଲାମାନେ? 1 ଅଛି। Y ର ଆଗରେ କେତେ ଅଛି? 1 ଅଛି। ଏଟା 1 ଅଛି। ଏଟା କେତେ ଅଛି? 1 ଅଛି। ଏଟା ବି କିଛି ନୁହଁ ମାନେ 1 ଅଛି, କିନ୍ତୁ ଏଠାରେ 5 ଅଛି। ତ ଯଦି ଲେଖିବା ଆମେ ଏହି ସମୀକରଣକୁ, ଯଦି ଲେଖିପାରିବା ଆମେ କିପରି ଲେଖିବା? A1 by A2 ଅର୍ଥ 1 by 1 is equal to 1 by 1 is equal to, ଦେଖ ଏଟା C1 ମାନେ 1, C2 ମାନେ 5, ତ ଲେଖିପାରିବା 1 by 5। ସମାନ ହେଲା କି ପିଲାମାନେ? 1 by 5 ସମାନ ହେଲାନି। ସମାନ ଯଦି ନ ହେଲା ବୋଲେ କ'ଣ କହିବା ଆମେ? ଏହାକୁ ଅସଂଖ୍ୟ ସମାଧାନ କହିବା କି? କହିବାନି। ଏହାକୁ ଅସଂଖ୍ୟ ସମାଧାନ କହିବାନି। ଆମେ କୋଉଟା ସମାନ ହେବ, ମାନେ କାହାର ଭ୍ୟାଲୁ ତିନିଟି ଯାକ ସମାନ ହେବ? ଦେଖ, ସେକେଣ୍ଡ ଯଦି ଦେଖିବା ଆମେ ଅପସନ ନମ୍ବର ବି, ଏଠାରେ 1 ଅଛି, ଏଠାରେ 1 ଅଛି, ଏଠାରେ ବି 1 ଅଛି। ଏଠାରେ ଦେଖ 3, 3 ଆଣ୍ଡ 3 ଅଛି। ତ ଲେଖିପାରିବା ଆମେ 1 by 1 is equal to 1 by 1 is equal to 1 by, sorry ପିଲାମାନେ, 1 by 3, 1 by 3 ଏବଂ 1 by 3 ଲେଖିପାରିବା। ତ ଦେଖ, ବର୍ତ୍ତମାନ ଆମେ ଯଦି ଚେକ୍ କରିବା, 1 by 3 ପ୍ରତ୍ୟେକରେ ସମାନ ହେଲା। ତ ଯଦି ସମାନ ହେଲା ପିଲାମାନେ, ଆମେ କହିପାରିବା କ'ଣ? ତାହାକୁ ଅସଂଖ୍ୟ ସମାଧାନ କହିବା। ତ ଆମର ଆନ୍ସରଟି କ'ଣ ହେବ ପିଲାମାନେ? ଅପସନ ନମ୍ବର ବି କରେକ୍ଟ ହେବ। କ'ଣ? ଅପସନ ନମ୍ବର ବି। ତ ଆଉ ଥରେ ଆମେ କ୍ଲିନ୍ କରିକି ଅପସନ ଚିହ୍ନ ଦେବା। ଦେଖ, ତମର ଯୋଉ ରହିବ ପିଲାମାନେ, ଅପସନ ନମ୍ବର ବି ହେବ କରେକ୍ଟ ଉତ୍ତର। ବୁଝିହେଲା? ବହୁତ ଇଜି ଏକ୍ସପ୍ଲେନ୍ କରୁଛୁ, ବୁଝିବା ପାଇଁ ସହଜ ହେବ ବୋଲି। ଓକେ, 5 ନମ୍ବର କହିଲା x plus y O x minus y is equal to 0, ସମୀକରଣ ଦ୍ୱୟର ସମାଧାନ କେତେ ହେବ? ମାନେ ସେମ୍ କ୍ୱେଶ୍ଚନ ପୂର୍ବ ଭଳି ଆମେ କରିଛୁ। x ର ଭ୍ୟାଲୁ ଏବଂ y ର ଭ୍ୟାଲୁ କେତେ କେତେ ନେଲେ 0 ହେବ, ମାନେ ଉଭୟ ସମୀକରଣର ଭ୍ୟାଲୁଟି 0 ହେବ, କେତେ ହେବ ପିଲାମାନେ? ଦେଖ, x plus y is equal to 0। ତ ଆମେ ମନେ କର ଅପସନ ନମ୍ବର ଏ ଅନୁସାରେ x ର ଭ୍ୟାଲୁ 0 ନେଲେ ଏବଂ y ର ଭ୍ୟାଲୁ ମନେ କର 1 ନେଲେ ହେବ କି ଦେଖିବା। X plus y କହିଛି, ମାନେ x plus y ମାନେ କତ? 0 plus 1 is equal to 0 ତ ହଉନି, 1 ହେଇଯାଉଛି। ଏଟା ଭୁଲ ହେଲା ପିଲାମାନେ। ନେକ୍ସଟ ଦେଖ, 1 ପ୍ଲସ୍ 0 କଲେ ବି ଭୁଲ ହେବ, ଏଟା ହବନି। କିନ୍ତୁ ଆମର ଯୋଉ ରହିବ 0 ପ୍ଲସ୍ 0 is equal to 0, 0 minus 0 is equal to ବି 0। ତ କରେକ୍ଟ କ'ଣ ହେବ? ଅପସନ ନମ୍ବର ସି ହେବ ପିଲାମାନେ। ଏଇଟା ବି ହବନି, କାହିଁକି ନା 1 plus 1 is equal to 2 ହେଇଯିବ। ତ ଉତ୍ତର କ'ଣ ହେବ ଆମର? କରେକ୍ଟ ଉତ୍ତର ହେଇଯିବ ସି। 6 ନମ୍ବର କହିଲା ଦେଖ, 3x minus 2y minus 5 is equal to 0, 6x minus 4y plus 3 is equal to 0, ସହସମୀକରଣ ଦ୍ୱୟର କେତୋଟି ସମାଧାନ ରହିଛି? କେତୋଟି ସମାଧାନ ରହିଛି ଆମେ କିପରି ଜାଣିବା ପିଲାମାନେ? ଆମର ସୂତ୍ର ଅଛି a1 by a2 is equal to is not equal to b1 by b2। ଯଦି ହେଉଛି ପିଲାମାନେ, ଏହାର ସମାଧାନ ଗୋଟିଏ ରହିବ। ଯଦି a1 by a2 is equal to b1 by b2 is equal to c1 by c2 ହେଲା, ଏହାର ଅନଲିମିଟେଡ ରହିବ, ମାନେ ଅସଂଖ୍ୟ ରହିବ ସମାଧାନ। ଆଉ ଗୋଟେ ବି ଅଛି, a1 by a2 is equal to b1 by b2 is not equal to c1 ଯଦି c2 ହେଲା by c2 ହେଲା, ଏହାର ସମାଧାନ ବାହାରିବନି ପିଲାମାନେ, ଏହାର ସମାଧାନ ହିଁ ନାହିଁ। ଆମେ ଚେକ୍ କରିବା କୋଉଟା ହେବ। ଦେଖ, ଆମେ ଯଦି a1 by 2, ଏଟା ପ୍ରଥମର a1, ଏଟା a1, ଏଟା ହେଉଛି b1, ଏଟା ହେଉଛି c1, ଏଟା ହେଉଛି a2, ଏଟା ହେବ b2 ଏବଂ ଏଟା ହେଇଯିବ c2। ଆମେ ଯଦି ଚେକ୍ କରିବା ପିଲାମାନେ, କ'ଣ ହେବ ଦେଖ, a1 by a2, ଆମେ ପ୍ରଥମେ a1 by a2 ଲେଖିବା। A1 by a2 ମାନେ କ'ଣ? 3 ବିଭକ୍ତକ 6 is equal to, ଆମେ is equal to ପରେ ଦେବା, is equal to ଆମେ ପରେ ଦେବା। ପ୍ରଥମେ ଆମେ ଲେଖି ନେବା କ'ଣ କ'ଣ ରହୁଛି, a1 by a2, b1 by b2 ଏବଂ c1 by c2 ଲେଖି ନେବା। A1 by a2 ଲେଖିଲେ ବର୍ତ୍ତମାନ b1 by b2 ମାନେ -2 ବାଇ -4। ନେକ୍ସଟ ଲେଖିବା -5 ବିଭକ୍ତକ ମାଇନସ୍, ସରି, ପ୍ଲସ୍ 3, ପ୍ଲସ୍ 3। ତ ବର୍ତ୍ତମାନ ଆମେ ଯଦି କାଟିବା, କଟିଯିବ ଏଇଟା, 1 2 ମାଇନସ୍ ମାଇନସ୍ କଟିଲା, 2 କେ 2, 2 ଦୁଣେ 4। ତ ଲେଖିପାରିବା ଦେଖ 1 ବାଇ 2, ଏଇଟା ବି ହେବ 1 ବାଇ 2, ଏଇଟା ହେବ -5 ବିଭକ୍ତକ 3। ତ କ'ଣ କ'ଣ ସମାନ ହେଲା ଦେଖ, ଏଇ ଦୁଇଟା ସମାନ ହେଲା, ବଟ୍ ଏଇଟା ତ ସମାନ ହେଲାନି। ତ ଆମେ କହିପାରିବା 3 ନମ୍ବର ଆମର ଯୋଉ ରହିବ, 3 ନମ୍ବର ଯୋଉ ରହିବ ପିଲାମାନେ, ମାନେ ଏଇଟା ଏଇ କଣ୍ଡିସନଟି ଆମର କାମ ଦେଲା ବା ଏଇ କଣ୍ଡିସନଟି ଆମର ଲାଗୁ ହେଲା। ତ ବର୍ତ୍ତମାନ ଯଦି ଏଇ କଣ୍ଡିସନରେ ଥିଲେ ଆମେ ଜାଣିଲେ ଏହାର ସମାଧାନ ବାହାରିବନି। କିନ୍ତୁ ଅପସନରେ କ'ଣ ଅଛି? ଅପସନ ନମ୍ବର ସି ପର୍ଯ୍ୟନ୍ତ ଅସଂଖ୍ୟ ଅଛି। ଡି ଦେଖିବା କ'ଣ ଅଛି। ଡି ସମାଧାନ ନାହିଁ, ତ ଆନ୍ସରଟି ହେଇଯିବ ଆମର ସମାଧାନ ନାହିଁ। ବୁଝିହେଲା? 7 ନମ୍ବର କହିଲା ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y minus 1 is equal to 0, ତ କୋଉ ବିନ୍ଦୁଟି ଏହାର ଉପରେ ଅବସ୍ଥିତ ଆମେ କିପରି ଜାଣିବା? ଯଦି x ର ଏବଂ y ର ଭ୍ୟାଲୁ, ଯୋଉ ବିନ୍ଦୁର ଭ୍ୟାଲୁ x ଏବଂ y ର ଭ୍ୟାଲୁ ନେବା ମାତ୍ରକେ ସିଦ୍ଧ ହେବ ବା 0 ହେବ, ସେହି ବିନ୍ଦୁଟି ଏହି ସରଳରେଖା ଉପରେ ଅବସ୍ଥିତ ବୋଲି ଆମେ ଜାଣିବା। ଯଦି ଆମେ ଚେକ୍ କରିବା ପିଲାମାନେ, ଦେଖ ତମର ଯୋଉ ଅପସନ ନମ୍ବର ଡି ରହିବ, ଆମେ ଡି ଚେକ୍ କରିବା। ଡି ଚେକ୍ କରିବା କ'ଣ କ'ଣ ଆମେ ଆନ୍ସର ଦେଖ ପିଲାମାନେ ଡି ନେଇଛୁ। ଓକେ, ଚେକ୍ କରିବା, ଆମେ ବୁଝିବା। ତମେ ଏଇ ତିନୋଟି ମଧ୍ୟ କରିପାରିବ। ଆମେ ପ୍ରୋସିଜର ଜାଣିବା ପ୍ରଥମେ। ଦେଖ, ଆମେ ଯଦି x ର ଭ୍ୟାଲୁ 0 ନେବେ ଏବଂ y ର ଭ୍ୟାଲୁ -1 ନେଲେ କ'ଣ ହେବ? ସମୀକରଣଟି କ'ଣ ଅଛି? 3x minus y minus 1 is equal to 0 ଅଛି। X ର ଭ୍ୟାଲୁ ଆମେ କେତେ ନେଲେ? 0। ତ 3 into 0 minus y ର ଭ୍ୟାଲୁ କେତେ ନେଇଛେ? -1, ଏପଟେ -1 ଅଛି, is equal to ଆମେ ବାହାର କରିବା କେତେ ହେବ? 3 into 0 0 minus into minus plus 1, ଏପଟେ ଅଛି -1। ଦେଖ 0 ତ 0 କଟିଗଲା, ପ୍ଲସ୍ 1 ମାଇନସ୍ 1 କଟିଗଲା, ତ 0 ହେଲା ନା ନାହିଁ? ତ ଆନ୍ସରଟି ଯିବ ଆମର ଅପସନ ନମ୍ବର ଡି। ଏହିପରି ଭାବରେ ଯାହାର ବି 0 ହଉଥିବ ପିଲାମାନେ, ସେଟା ଆନ୍ସର ହେବ।
ଏଇ ତିନୋଟି ଅପସନ୍ ହେବନି, କାହିଁକିନା ଏଠି 0 ବାହାରୁନି। ଆମେ ଯଦି ପ୍ରତ୍ୟେକର ଯଦି ଚେକ୍ କରିବା ପିଲାମାନେ, ଭିଡ଼ିଓଟି ଲମ୍ବା ହେଇଯିବ, ତୁମେ ଚାହିଁଲେ ଚେକ୍ କରିପାରିବ। ତ କରେକ୍ଟ ଉତ୍ତରଟି ହେଇଯିବ ଆମର ଏଇଟା କ'ଣ ହେବ? ଅପସନ୍ ନମ୍ବର ଡି, 0 ଏବଂ -1। ନେକ୍ସଟ କହିଲା x is equal to 0, x is equal to 0 ନୁହେଁ ପିଲାମାନେ, 4। X is equal to 4 ସମୀକରଣର ଲେଖଚିତ୍ରଟି କ'ଣ ହେବ? X is equal to 4 ସମୀକରଣର ଲେଖଚିତ୍ରଟି କ'ଣ ହେବ? ଦେଖ, ଯଦି ଆମେ କାଟିବା, ମନେକର ମୁଁ ଗୋଟେ ଗ୍ରାଫଟେ କାଟିଦେଲି ସପୋଜ, ମାନିନିଅ, ବୁଝିବା ଆମେ ପିଲାମାନେ, ଏକ୍ସପ୍ଲେନ୍ କରିବା ନା, ବୁଝିବା କିପରି ହେଲା କ'ଣ। ଦେଖ, ତମର ଯୋଉ ରହିବ ପ୍ରଥମେ x equal to 4 ଦେଇଛି, ମାନେ x ର 4 ମାନିନିଅ ଏଠି 4 ଅଛି, 4 x ମାନେ 4 ଏଠି ଅଛି। ଯଦି ଆମେ ଏଟାକୁ କାଟିବା ପିଲାମାନେ, ଏପଟେ ବଢ଼େଇବା, ଏପଟେ ମଧ୍ୟ ବଢ଼େଇବା, ଯଦି ବଢ଼େଇବା ଏଟା ସରଳରେଖା ରହିବ, କାହା ସହିତ ସମାନ ହେବ? ଏଟା ଦେଖ, ଚିତ୍ର ଟିକେ ମ୍ୟାଚ୍ କରୁନି ପିଲାମାନେ, କିନ୍ତୁ ତୁମେ ଯଦି କାଟିବ ସ୍କେଲରେ ଏଟା କ'ଣ ରହିବ? ମାନେ ସମାନ୍ତର ହିଁ ରହିବ। କାହା ସହିତ ସମାନ୍ତର ରହିବ? Y ଅକ୍ଷ ସହିତ ସମାନ୍ତର ରହିବ। Y ଏବଂ y dash ମାନେ ଆମେ କହିପାରିବା y ଅକ୍ଷ, ତ y ଅକ୍ଷ ସହିତ ସମାନ୍ତର ରହିବ। ଉତ୍ତରଟି କ'ଣ ହେବ? ଅପସନ ନମ୍ବର ବି, y ଅକ୍ଷ ସହିତ ସମାନ୍ତର ରହିବ। ଓକେ, ନେକ୍ସଟ ଦେଖିବା 9 ନମ୍ବର କହିଲା ପିଲାମାନେ y is equal to -2। ଯଦି ଆମେ ଏହି ସମୀକରଣର ଲେଖଚିତ୍ର ଅଙ୍କନ କରିବା, କେଉଁ ବିନ୍ଦୁ ଉପରେ ଅବସ୍ଥାନ କରିବ? କେଉଁ ବିନ୍ଦୁ ଉପରେ ଅବସ୍ଥାନ କରିବ? ଆମେ ପୂର୍ବ ନମ୍ବର ଏଇଭଳି କ୍ୱେଶ୍ଚନ କରିସାରିଛେ, ତୁମେ ଚେକ୍ କରିବ। ଏହାର ଉତ୍ତରଟି ଯିବ ପିଲାମାନେ 0 ଏବଂ -2। ଆମେ 7 ନମ୍ବର ଏଇଭଳି କ୍ୱେଶ୍ଚନ କରିଛୁ ପିଲାମାନେ, 7 ନମ୍ବର ଏଇଭଳି କ୍ୱେଶ୍ଚନ ଆମେ କରିସାରିଛେ। 10 ନମ୍ବର ଦେଖ, ଟି ର କେଉଁ ମାନ ପାଇଁ 1 ଏବଂ 1 tx minus 2 minus 10 is equal to 0 ର ଅନ୍ୟତମ ସମାଧାନ ହେବ। ମାନେ ଆମକୁ ଦେଇଦେଇଛି ପିଲାମାନେ, ଟି ର ମାନ ମାଗିଛି ଏବଂ x ର ଭ୍ୟାଲୁ ଦେଇଛି 1, y ର ଭ୍ୟାଲୁ ବି ଦେଇଛି 1। ଆମେ ସମୀକରଣ ଲେଖିଲେ tx minus 2y minus 10 is equal to 0। X ର ଭ୍ୟାଲୁ 1 ବସେଇବା, t into 1 minus 2 into 1 minus 10 is equal to 0। ବର୍ତ୍ତମାନ t into 1 ସମାନ t ହେବ, minus 2 into plus 1 କେତେ ହେବ? Minus 2 ହେବ, minus 10 ଅଛି, is equal to 0 ଦେଲେ। ନେକ୍ସଟ ଲେଖିପାରିବା t is equal to, ସେପଟେ ନେଲେ କ'ଣ ହେବ? Minus 2 minus 10 minus 12 ହେବ, ସେପଟେ ଗଲେ ପ୍ଲସ୍ 12 ହେବ। ତ t ର ମାନ କେତେ ବାହାରିଲା? 12, ଅପସନ ନମ୍ବର ସି ହେବ ପିଲାମାନେ। ନେକ୍ସଟ ଦେଖ, 11 ନମ୍ବର ତମର କହିଲା k ର କେଉଁ ମାନ ପାଇଁ 2x plus 3y plus 5 ଓ 4x plus ky is equal to 10 ର ଅସଂଖ୍ୟ ସମାଧାନ ଅଛି। K ର କେଉଁ ମାନ ପାଇଁ ଅସଂଖ୍ୟ ସମାଧାନ କହିଛି ମାନେ କ'ଣ ହେବ? ଅସଂଖ୍ୟ ସମାଧାନର ସୂତ୍ର ଥିଲା, ଦେଖ ଏଠି ଲେଖା ହେଇଛି ଅସଂଖ୍ୟ ସମାଧାନ, ଏପଟେ ଲେଖା ହେଇଛି, ତାର ଲେଫ୍ଟ ସାଇଡରେ ଲେଖା ହେଇଥିଲା। ଦେଖ ପିଲାମାନେ, ଆମକୁ ଇଜି ହେଇଗଲା ବୁଝିବା ପାଇଁ, ଡବଲ ଆମକୁ ଲେଖିବାକୁ ପଡ଼ିବନି। ତ ଏଇ ସୂତ୍ରକୁ ଆମେ ଯଦି ପ୍ରୟୋଗ କରିବା, a1 by a2, a1 by a2 ମାନେ ଏଠାରେ a1 କେତେ ହେବ ପିଲାମାନେ? 2 ହେବ a1। ତ ଲେଖିପାରିବା 2 ବାଇ a2 କେତେ ହେବ ପିଲାମାନେ? ଏପଟେ କେତେ ଅଛି ଦେଖ, x ର ଆଗରେ ଅଛି ତମର 4, ତ 2 by 4 is equal to b1 by b2। B1 by b2 ମାନେ କ'ଣ? B1 3 ବିଭକ୍ତକ b2 କେତେ ଅଛି? K is equal to c1 by c2 କେତେ ଅଛି ଦେଖ, c1 by c2, c1 କେତେ ଅଛି ପିଲାମାନେ? ଏଠାରେ ଅଛି ତମର c1 5, ଏଠାରେ ଅଛି କେତେ? 10। ଆମକୁ ବର୍ତ୍ତମାନ ମାଗିଛି k ର ମାନ। K ର ମାନ ଆମକୁ କ'ଣ କରିବାକୁ ପଡ଼ିବ? ଯେକୌଣସି ଦୁଇଟାକୁ କରିବାକୁ ପଡ଼ିବ। ମନେକର ଆମେ ଏଇ ଦୁଇଟାକୁ ନେଲେ, ଏଇ ଦୁଇଟାକୁ କାହିଁକି ନେଲେ? କାହିଁକି ନା ଆମକୁ k middle portion ଅଛି, ଯେକୌଣସି ଭାବରେ ଆମକୁ ମଝି ପୋର୍ସନ ନେବାକୁ ପଡ଼ିବ ପିଲାମାନେ, କାହିଁକି ନା ଆମକୁ k ମାଗିଛି। ତ ଲେଖିପାରିବା ନେକ୍ସଟ ଷ୍ଟେପରେ ଆମେ ଦେଖ, ଆମେ ଏଠାରେ ଲେଖିବା, ବଜ୍ର ଗୁଣନ କରିବା ପିଲାମାନେ, k into 2 କେତେ ହେବ? 2k is equal to 4 into 3 କେତେ? 12। ନେକ୍ସଟ ଲେଖିପାରିବା k ର ମାନ କେତେ ହେବ? 12 ବିଭକ୍ତକ ଏ ଦୁଇ ଗୁଣନ ହେଇଛି, ଏପଟେ ହରଣ ହେଲା, is equal to 6। ତ ଆନ୍ସରଟି କେତେ ହେବ ପିଲାମାନେ? ଅପସନ ନମ୍ବର ସି, 6 ହେବ କରେକ୍ଟ ଉତ୍ତର। 12 ନମ୍ବର ହେବ, k ର କେଉଁ ମାନ ପାଇଁ x plus 2y minus 3 is equal to 0 ଏବଂ 5x plus ky plus 7 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତର ସୂତ୍ର କ'ଣ? ଅସଙ୍ଗତର ସୂତ୍ର ହେଲା a1 by a2 is equal to b1 by b2 is not equal to c1 by c2। ତ ଆମକୁ k ର ମାନ ମାଗିଛି, a1 by a2 ଆମେ ପକେଇଲେ, a1 by a2 ମାନେ କ'ଣ? ଏଠାରେ କିଛି ନାହିଁ, 1 1 ଅଛି, କିଛି ନାହିଁ ମାନେ 1 ଅଛି। 1 by a2 କେତେ? 5 is equal to b1 କେତେ? 2, b2 କେତେ? K, not equal to c1 କେତେ? -3, c2 କେତେ? 7। ଏଟାକୁ ଆମକୁ କିଛି କରିବାକୁ ପଡ଼ିବନି, କେବଳ ଏଇ ଦୁଇଟାକୁ ଯଦି ଆମେ ଚେକ୍ କରିବା ଆନ୍ସର ଆସିଯିବ ଆମର। କେତେ ହେବ? 1 by 5 is equal to 2 by k। ବଜ୍ର ଗୁଣନ କରିବା, k into 1 k ହେବ, 5 ଗୁଣନ 2 10। ତ k ର ଭ୍ୟାଲୁ କେତେ ବାହାରିଲା? ଆନ୍ସର ଆମର ହେଇଯିବ ପିଲାମାନେ ଅପସନ ନମ୍ବର ଏ, 10 ହେବ କରେକ୍ଟ ଉତ୍ତର। 13 ନମ୍ବର କହିଲା 3x plus y plus 6 equal to 0, 6x plus ky plus 12 is equal to 0। ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ k ର ମାନ କେତେ? ସଙ୍ଗତ ନିର୍ଭରଶୀଳର ସୂତ୍ର କ'ଣ ହେବ?
A1 by A2 is equal to B1 by B2 is equal to C1 by C2। ସୂତ୍ର ପକେଇବା। ଦେଖ, ମୁଁ କରି ଚାଲୁଛି ଡାଇରେକ୍ଟ। ଏଇଭଳି କ୍ୱେଶ୍ଚନ ଆମେ କରିସାରିଲେଣି ଅଲରେଡି। ଲେଖିବା 3 ବିଭକ୍ତକ 6, 1 ବିଭକ୍ତକ କେ। ନେକ୍ସଟ ଲେଖିବା is equal to 6 ବିଭକ୍ତକ 12। କେତେ ହେବ ପିଲାମାନେ? ଯେକୌଣସି ଆମେ ଦୁଇଟାକୁ ଯଦି ନେଲେ, ଏ ଦୁଇଟାକୁ ନେଲେ କେତେ ହେବ? ଗୁଣନ କରିବା କେ ଇଣ୍ଟୁ 3, ବଜ୍ର ଗୁଣନ କେ ଇଣ୍ଟୁ 3 କେତେ ହେବ? 3k is equal to 6 K 6। Next k is equal to କ'ଣ ହେବ? 6 ବିଭକ୍ତକ 3 is equal to 2। Correct ଉତ୍ତର କେତେ ହେବ? ଅପସନ୍ ନମ୍ବର ସି, 2 ହେବ। ନେକ୍ସଟ ଦେଖ, 14 ନମ୍ବର କହିଲା, କେ ର କେଉଁ ମାନ ପାଇଁ x plus 2y minus 5 is equal to 0, 3x plus ky plus 5 is equal to 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳ ରେଖା ହେବ? ଦେଖ, ଏଇଟା ବି ଗୋଟେ ଇଜି କ୍ୱେଶ୍ଚନ ରହିବ। ଆମକୁ କେ ର ମାନ ମାଗିଛି ଏବଂ ସମାନ୍ତର କହିଛି। ସମାନ୍ତର କେତେବେଳେ କଣ୍ଡିସନ ହେବ ପିଲାମାନେ? ଯେତେବେଳେ କି ଅସଙ୍ଗତ ହେବ। ଅସଙ୍ଗତର ଆମେ ସୂତ୍ର ପକେଇ ସାରିଛେ ଅଲରେଡି। ଅସଙ୍ଗତର ସୂତ୍ର ଥିଲା କ'ଣ? A1 by A2 is equal to B1 by B2 is not equal to C1 by C2। ଏଇ ସୂତ୍ର ଯଦି ଆମେ ପକେଇବା ପିଲାମାନେ, ଆମର ଉତ୍ତରଟି ଆସିଯିବ କେତେ ନା ଅପସନ ନମ୍ବର ଏ ହେବ ପିଲାମାନେ, 6 ବାହାରିବ। ତୁମେ କରିବ ଏଇଟା। 15 ନମ୍ବର କହିଲା, ଯଦି AM is equal to BL ହେଲା, ତେବେ AX plus BY plus is equal to C ଏବଂ LX plus MY is equal to N ସମୀକରଣ ଦ୍ୱୟର କ'ଣ ହେବ? ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନ ରହୁଛି। ଆମକୁ କହିଛି କ'ଣ? ଦେଖ, ଏଠାରେ A ଅଛି ପ୍ରଥମ ଏବଂ ଏଠାରେ ଅଛି ଆମର ପ୍ରଥମ x ଆଗରେ L ଅଛି। L ଆମେ କ'ଣ କରିବା? ଲେଖିବା AM not equal to BL ଅଛି ପ୍ରଥମେ। ତ ବର୍ତ୍ତମାନ କ'ଣ କରିବା? A ଏପଟେ ଲେଖିବା, L କୁ ସେପଟେ ଆଣିଲେ କ'ଣ ହେବ? ବିଭକ୍ତକ L is equal to M by, sorry, B by, ଏଠାରେ B ଅଛି, B by M ହେବ। ଏଇଟା ଆମର କଣ୍ଡିସନ ଆସିଗଲା। ବର୍ତ୍ତମାନ ଆମେ ଦେଖ, ଏଇ ସମୀକରଣକୁ ଦେଖିକି ଆମେ କରିବା। ସମୀକରଣକୁ ଦେଖିଲେ କ'ଣ ହେବ? A1 by A2 ମାନେ କ'ଣ? A1 ଜାଗାରେ A ଅଛି, A2 ଜାଗାରେ କେତେ ଅଛି? L ଅଛି। ତାପରେ ଆମେ is equal to କି not equal to ଦେବାନି, ପରେ ଦେବା ଆମେ। ନେକ୍ସଟ ଆମେ ଦେଖ, A2 ଜାଗାରେ କେତେ ଅଛି ପିଲାମାନେ? L ଗଲା। B1 ଜାଗାରେ ଆମର B ଅଛି ଏବଂ B2 ଜାଗାରେ ଆମର କେତେ ଅଛି? M ଅଛି। ନେକ୍ସଟ C1 ଜାଗାରେ ଆମର କେତେ ଅଛି? C ଅଛି। C2 ଜାଗାରେ ଆମର ଅଛି N। ବୁଝିହେଲା? ବର୍ତ୍ତମାନ ଦେଖ, ଆମକୁ କଣ୍ଡିସନ ଦେଇଛି A by L in is equal to ଦେଇନି ପିଲାମାନେ, ଏଟାକୁ not is equal to ଦେଇଛି, ଆମେ ଛାଡ଼ି ଦେଇଥିଲେ। ଏଟା not is equal to ଦେଇଦେଇଛି। Not equal to ଦେଇଛି ଆମର, ଏଟା ତ କିଛି ଦେଇନି ଆମକୁ, ଏଟା ଆମକୁ କିଛି ଦେଇନି, ଛାଡ଼ ଏଟା। ତମର ଏଇ କଣ୍ଡିସନରୁ ଆମେ କ'ଣ ଜାଣିପାରିବା? ଏଇ କଣ୍ଡିସନଟି ଆମର ସଙ୍ଗତ ଏବଂ ସ୍ୱତନ୍ତ୍ର ହେବ। ସଙ୍ଗତ ଏବଂ ସ୍ୱତନ୍ତ୍ର ତ ଆମେ କହିପାରିବା, ସଙ୍ଗତ ସ୍ୱତନ୍ତ୍ରକୁ ଅନନ୍ୟ ସମାଧାନ ବୋଲି କହିବା। ଏହାର ଅର୍ଥ ଅପସନ ନମ୍ବର ବି ହେବ, ଅନନ୍ୟ ସମାଧାନ। 16 ନମ୍ବର କହିଲା, ax plus my plus 4 is equal to 0, 2x plus y is equal to 1 ସମୀକରଣର ଦ୍ୱୟ ଯଦି ଅସଙ୍ଗତ ହେଲେ k is to m କେତେ ହେବ? ଅସଙ୍ଗତ କହିଛି, କ'ଣ ହେବ? A1 by A2 is equal to B1 by B2 is not equal to C1 by C2। ବସେଇବା direct, k by 2 is equal to m by 1 is equal to not equal to ହେବ, ଏଟା not equal to 4 by କେତେ ହେବ? 1। ବର୍ତ୍ତମାନ ଏଇ ଦୁଇଟାକୁ ଆମେ ଯଦି ସଲ୍ଭ କରିବା, k is to m ର ଭ୍ୟାଲୁ ବାହାରିଯିବ। K ଏବଂ m ଉପରେ ଉପରେ ଅଛି, ତ k is to m ନେଲି ମୁଁ। ଠିକ ସେପରି ତଲେ ଦୁଇଟା କ'ଣ ଅଛି? 2 is to 1। K is to m ଯଦି କରିବା, 2 is to m ହେବ। ବଜ୍ର ଗୁଣରେ ବି କରିପାରିବ ତୁମେ ଏଇଟା। ଆନ୍ସରଟି କେତେ ହେଲା? 2 is to 1। 17 number ଦେଲା ଦେଖ, 2x plus 3y minus 5 is equal to 0, 7x minus 6y minus 1 is equal to 0 ସମୀକରଣ ଦ୍ୱୟର ସମାଧାନ ଆଲଫା ଏବଂ ବିଟା ହେଲେ, ସରି, ଆଲଫା ଏବଂ 1 ହେଲେ ଆଲଫାର ମୂଲ୍ୟ ମାଗିଛି। ମାନେ x ଜାଗାରେ ଆମେ ଆଲଫା ନେବେ, x ଜାଗାରେ ଆଲଫା ଏବଂ y ଜାଗାରେ ଆମେ 1 ନେବା। ଆଲଫାର ଭ୍ୟାଲୁ ବାହାରିବ। ଦେଖ, ଲେଖିବା ଡାଇରେକ୍ଟ। ଯେକୌଣସି ଗୋଟେ ସମୀକରଣ ନେଲି ମୁଁ, 2x plus 3y minus 5 is equal to 0 ସମୀକରଣ ନେଲି। ଯେଉଁଠି x ଅଛି ଆଲଫା ବସେଇବା, 2 ଇଣ୍ଟୁ x ମାନେ 2 alpha plus 3 into y ମାନେ 3 ଇଣ୍ଟୁ 1, 3 ଲେଖିଲେ, minus 5 is equal to 0। Next ଲେଖିବା 2 ଆଲଫା, ଏପଟେ ଗଲେ କ'ଣ ହେବ? 3 minus 5 is equal to minus 2, ସେପଟେ ଗଲେ ପ୍ଲସ୍ 2 ହେଲା। ଆଲଫା is equal to କେତେ ହେବ? 2 by 2 is equal to 1। ଆନ୍ସରଟି ହେଇଯିବ ଆମର ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 18 ନମ୍ବର, ଦୁଇଟି ସମୀକରଣ ସଙ୍ଗତ ହେଲେ ସେମାନଙ୍କର ଲେଖଚିତ୍ର କିପରି ହେବ? ସେମାନେ ଛେଦି ଏବଂ ଏକ ବା ଅଭିନ୍ନ ହେବେ। ଓକେ, ନେକ୍ସଟ ଦେଖ, ଦୁଇଟି ସମୀକରଣ ଅସଙ୍ଗତ ହେଲେ ତାର ଲେଖଚିତ୍ର କ'ଣ ହେବ? ସେ ଦୁଇ ଜଣ ବା ଦୁଇ ସମାନ୍ତର ହେବେ। ଦୁଇ ମାନେ ସରଳରେଖା କ'ଣ ହେବ ପିଲାମାନେ? ସମାନ୍ତର ହିଁ ହେବ। 20 ନମ୍ବର କହିଲା, କେ ର କେଉଁ ମାନ ପାଇଁ kx plus y minus 9 is equal to 0 ସମୀକରଣର ଗୋଟିଏ ସମାଧାନ 2 ଏବଂ 1 ହେବ? ଆମେ ଯଦି ବସେଇବା 2 ଏବଂ 1, ଏହି ସମୀକରଣରେ ବସେଇଲେ x ର ଭ୍ୟାଲୁ 1 ନେବେ, ସରି, 2 ନେବେ, y ର ଭ୍ୟାଲୁ କେତେ ନେବେ? 1 ନେବେ। କ'ଣ ହେବ? Kx minus y, sorry, plus y minus 9 is equal to 0 ଲେଖିଦେଲେ। K କେ k ଲେଖିବା ଆମେ, x ଜାଗାରେ କେତେ ଲେଖିବା? 2 ଇଣ୍ଟୁ 2 ପ୍ଲସ୍ y ର ଭ୍ୟାଲୁ କେତେ? Y ର ଭ୍ୟାଲୁ 1, ତ 1 minus 9 is equal to 0। Next ଲେଖିବା 2 ଇଣ୍ଟୁ k, 2k ହେବ। ଏଟା ସଲ୍ଭ କଲେ କେତେ ହେବ? 1 ରୁ 9 ଗଲେ ମାଇନସ୍ 8 ହେବ, is equal to 0। K is equal to କ'ଣ ହେବ? ଏପଟେ ଗଲେ 8 ଏବଂ 2 ଗୁଣନ ହେଇଛି, ଏପଟେ ଗଲେ ହରଣ, ଏଟା ହେବ ହରଣ 2, ଆନ୍ସର ହେଇଯିବ 4। ତ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଏ। 21 ନମ୍ବର କହିଲା x plus 2y minus 3 is equal to 0, 2x minus y minus 1 is equal to 0 ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ ହେବ? ଦେଖ, ଛେଦବିନ୍ଦୁ ତାଙ୍କର କହିଛି, ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, ପ୍ରଥମ ସମୀକରଣରୁ ଆମକୁ ଟେବୁଲ ଆକାରରେ କରିବାକୁ ପଡ଼ିବ। ପ୍ରଥମେ ଆମେ ଲେଖିପାରିବା x plus 2y minus 3 is equal to 0। ଯଦି ଆମେ ସମୀକରଣ ଟେବୁଲ ବନେଇବା, ଏଇଟା କ'ଣ ହେବ? X କୁ ଏପଟେ ରଖିବା, ସେପଟେ ନେଲେ କ'ଣ ହେବ? ଏଇଟା ମାଇନସ୍ 3 ପ୍ଲସ୍ 3 ହେବ, plus 2y minus 2y ହେଇଗଲା। ଆମେ ଯଦି ଟେବୁଲ ବନେଇବା, ଏଇଟା ଗୋଟେ ଟେବୁଲ ବନେଇଲେ ଦେଖ, x ଏବଂ y। ଯଦି ଆମେ y ର ଭ୍ୟାଲୁ, ଏଇ y ର ଭ୍ୟାଲୁକୁ ଯଦି ମନେକର ମୁଁ 0 ନେଲି, x ର ଭ୍ୟାଲୁ କେତେ ହେବ? 3 ମାଇନସ୍ 2 0 0, 3 ରୁ 0 ଗଲା 3। ନେକ୍ସଟ ଆମେ ଲେଖିବା, ନେକ୍ସଟ ଆମେ ଚେକ୍ କରିବା। ଦେଖ, ଯଦି 1 ନେଉଛେ, 1 ଯଦି 1 ନେଲେ ଏଇଟା, ତ ଦେଖ 3 ମାଇନସ୍ 2 କେ 2 ଗଲେ 3 ରୁ 2 ଗଲା କେତେ? 1। ବୁଝିହେଲା? ନେକ୍ସଟ ଆମେ ଏଇ ସମୀକରଣ ଦେଖିବା। ନେକ୍ସଟ ଦ୍ୱିତୀୟ ସମୀକରଣ ଦେଇଛି ଦେଖ, 2x minus y minus 1 is equal to 0। ଆମେ ଏପଟେ ବି ଲେଖିଦେଲେ x is equal to କ'ଣ ହେବ? X equal to ଆମର ହେଇଯିବ, ଏପଟେ ଗଲେ କ'ଣ ହେବ? Y plus y ହେଲା, ମାଇନସ୍ 1 ପ୍ଲସ୍ 1, 2 ଏପଟେ ଗୁଣନ ହେଇଛି, ଗଲେ ହରଣ ହେବ। ନେକ୍ସଟ ଆମେ ଟେବୁଲ ବନେଇବା x ଏବଂ y। ଯଦି y ର ଭ୍ୟାଲୁ ମନେକର ମୁଁ 1 ନେଲି, x ସରି y ର ଭ୍ୟାଲୁ ମନେକର 1 ନେଲି ମୁଁ, ସପୋଜ ମନେକର 1 ନେଲି, ତ କ'ଣ ହେବ? ଯଦି 1 ନେବା ପିଲାମାନେ, 1 ପ୍ଲସ୍ 1, 1 ପ୍ଲସ୍ 1 ବାଇ 2, 1 1 2 ହେବ, 2 ବିଭକ୍ତ 2 ସମାନ 1। ତ ଆନ୍ସରଟି କେତେ ହେଲା? 1। ଠିକ୍ ସେହିପରି ଯଦି ମନେକର ମୁଁ 0 ନେଲି, y ର ଭ୍ୟାଲୁ ଯଦି 0 ନେଲି, ଏଟା କ'ଣ ହେବ? 0 ପ୍ଲସ୍ 1, 1 ବାଇ 2, ପସିବୁଲ ନୁହେଁ। ବୁଝିହେଲା ପିଲାମାନେ? ପସିବୁଲ ନୁହେଁ। କିନ୍ତୁ ଦେଖ, 1 1 ଏପଟେ ବି ବାହାରିଛି, ଏପଟେ ବି 1 1 ବାହାରିଛି, ତ ଏହି ଦୁଇ ବିନ୍ଦୁ ଛେଦ କରିବ, ଛେଦ କରିବ ନା ନାହିଁ? ଛେଦ କରିବ। ତ ଆନ୍ସରଟି ହେଇଯିବ ଆମର ଅପସନ୍ ନମ୍ବର ସି। ନେକ୍ସଟ ଦେଖ, 22 ନମ୍ବର କହିଲା k ର କେଉଁ ମାନ ପାଇଁ 2x plus 3y minus 5 is equal to 0, 6x minus ky minus 5 is equal to 0 ସମୀକରଣ ଦ୍ୱାରା ଗଠିତ ରେଖାଖଣ୍ଡ ଦ୍ୱୟ ବା ସରଳରେଖା ଦ୍ୱୟ ଏକ ଏବଂ ଅଭିନ୍ନ ହେବେ। ଏଇଭଳି କ୍ୱେଶ୍ଚନ ଆମେ କରିସାରିଛେ, ତମେ କରିପାରିବ। ଏକ ଓ ଅଭିନ୍ନ କହିଛି ମାନେ ଅନନ୍ୟ ସମାଧାନ ହେବ। ଅନନ୍ୟ ସମାଧାନ ମାନେ a1 by a2 not equal to b1 by b2 ସୂତ୍ର ପକେଇବ, ଆନ୍ସରଟି ତମର ଇଜିଲି ଆସିଯିବ। ତମର ଆନ୍ସରଟି କେତେ ଆସିବ? 9 ଆସିବ ପିଲାମାନେ, 9। 23 ନମ୍ବର ଦେଖିବା, 2x plus 3y minus 7 is equal to 7, 2ax plus a plus by is equal to 28। ଅସଂଖ୍ୟ ସମାଧାନ କହିଛି। ଅସଂଖ୍ୟ ସମାଧାନର ସୂତ୍ରଟି ହେଇଯିବ a1 by a2 is equal to b1 by b2 is equal to c1 by c2। Solve କରିବା ଏଠାରେ a1 by a2 ମାନେ କେତେ? 2 ବିଭକ୍ତକ x ର ଆଗରେ କ'ଣ ଅଛି? 2a ଅଛି, 2a ହେବ is equal to b1 by b2 ମାନେ 3 ବିଭକ୍ତକ a plus b, 3 ବିଭକ୍ତକ a plus b, c1 by c2 ମାନେ 7 ବିଭକ୍ତକ 28, 7 ବିଭକ୍ତକ 28, 7 ବିଭକ୍ତକ 28। ବର୍ତ୍ତମାନ ଦେଖ, 2 2 କଟିଗଲା, ରହିଲା କେତେ? ଏଟାକୁ ଛାଡ଼ି ନିଅ, ଆମେ ଏ ଦୁଇ ଉଭୟକୁ ଦେଖିବା, ଏଇ ଦୁଇଟାକୁ ଦେଖିକି ଆମେ ସଲ୍ଭ କରିବା। ରହିଲା 1 by a is equal to 3 by a plus b। ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା। ଦେଖ, ବଜ୍ର ଗୁଣନ କଲେ କ'ଣ ହେବ? 1 into a plus b, a plus b is equal to 3 into a, 3a। Next ଦେଖ, b କୁ ଏପଟେ ରଖିଲା, 3a ଏପଟେ ଅଛି, ଏପଟେ ଗୋଟେ କ'ଣ ହେବ? ମାଇନସ୍ a ହେବ, ପ୍ଲସ୍ ଏପଟେ ଗଲା minus a। Next b is equal to କ'ଣ ହେବ? 3a ରୁ ଗୋଟିଏ ଗଲା 2a। ତ ଆନ୍ସରଟି କେତେ ହେଲା? B is equal to 2a, option number B ହେବ, b is equal to 2a। 24 number କହିଲା k ର କେଉଁ ମାନ ପାଇଁ kx minus 5y is equal to 2, 6x plus 2y is equal to 7 ସମାଧାନ ଅସମ୍ଭବ କହିଛି। ଅସମ୍ଭବ ମାନେ କ'ଣ? A1 by a2 is equal to b1 by b2 is not equal to c1 by c2। Solve କରିବା ପିଲାମାନେ, ଇଜି କ୍ୱେଶ୍ଚନ ରହୁଛି ତମର, ହେଲା, ଇଜି କ୍ୱେଶ୍ଚନ ଗୋଟେ ରହୁଛି ତମର। ଏହାର ଆନ୍ସରଟି ଆସିଯିବ ଆମର, ଆନ୍ସରଟି ଆମର କେତେ ଆସିବ ପିଲାମାନେ? ଆନ୍ସରଟି ଆମର ଆସିବ ମାଇନସ୍ 15 ଆସିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 25 ନମ୍ବର କହିଲା k ର କେଉଁ ମାନ ପାଇଁ kx plus 2y minus 5 is equal to 0, 3x plus y minus 1 is equal to 0 ସମୀକରଣର ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ a1 by a2 is not equal to b1 by B2, B1 by B2। ତ ଏହାର ଉତ୍ତରଟି ଆମେ ଯଦି କରିବା ପିଲାମାନେ, ଏଇଟା ବି ଆମେ କରିସାରିଛୁ ଅଲରେଡ଼ି, ତୁମେ କରିବ, ଏଇଟା ଇଜି କ୍ୱେଶ୍ଚନ୍ ରହୁଛି। ଆନ୍ସରଟି ହେଇଯିବ minus, sorry, not equal to 6, does not equal to 6 ଆସିବ। ନେକ୍ସଟ ଦେଖ, 26 ନମ୍ବର କହିଲା y is equal to -3, ଲେଖଚିତ୍ରଟି କେଉଁ ବୃତ୍ତପାଦରେ ରହିବ? କେଉଁ ବୃତ୍ତପାଦରେ ରହିବ? ଦେଖ, ଆମେ କାଟିଲେ ଦେଖ ପିଲାମାନେ ବୁଝିବା, ଏଇଟା x ଏବଂ ଏଇଟା y ରହିବ, ହେଲା? ଏଇଟା x, ଏଇଟା y, minus x minus y ବା y dash କହିଲେ ବି ଚଳିବ। ଏଇଟା ଆମର Q1 ମାନେ ପ୍ରଥମ ପାଦ, ଏଇଟା Q2 ଦ୍ୱିତୀୟ ପାଦ, Q3 ତୃତୀୟ, Q4 ଚତୁର୍ଥ। ବର୍ତ୍ତମାନ ଆମକୁ କହିଛି -3 କହିଛି। -3 ମାନେ କୋଉଠି ରହିବ? Y, y ର -3, y ର ଦେଖ ଏଇଟା -1, -2 ଏବଂ -3। ଯଦି ଏଇଟାକୁ ଆମେ ଯଦି ଗାର ଟାଣିବା, ଏପଟେ ବି ଯିବ, ଏପଟେ ବି ଯିବ। କୋଉ କୋଉ ପାଦରେ ରହିଲା? ତୃତୀୟ ପାଦ ଏବଂ ଚତୁର୍ଥ ପାଦ। ଆନ୍ସରଟି ହେବ ତୃତୀୟ ଏବଂ ଚତୁର୍ଥ। ନେକ୍ସଟ ଦେଖ, 27 ନମ୍ବର କହିଲା ସମୀକରଣର ଅନ୍ୟତମ ସମାଧାନ। ଦୁଇଟି ସମୀକରଣ ଦେଇଛି, ଇଜି କ୍ୱେଶ୍ଚନ, ତମେ ସମାଧାନ କରିବ। କେତେ ହେବ ପିଲାମାନେ? ଦେଖ, ତମର କୌଣସି ବି ଆନ୍ସର ଯଦି ମାଗିଥିବ ଏବଂ ସେଠାରେ ଯଦି 0 0 ଅପସନ୍ ଥିବ, ତୁମେ ଇଜିଲି 0 0କୁ ଦେଇପାରିବ ପିଲାମାନେ। ତୁମେ ଚେକ୍ ମଧ୍ୟ କରିପାରିବ। ଏଇ ତିନୋଟି ତ ହବନି, ତମର 0 ଯୋଉ ରହିବ ଆନ୍ସର, 0 0 ଆନ୍ସରଟି ହେଇଯିବ ଆମର 0 0, ଅପସନ୍ ନମ୍ବର ଡି ହେବ। ନେକ୍ସଟ କହିଲା 28 ନମ୍ବର, କେଉଁ ସର୍ତ୍ତରେ a1x plus b1y is equal to 0, a2x plus b2y is equal to 0 ସମୀକରଣ ଦ୍ୱୟର ସମାଧାନ 0 0 ହେବ? କେତେବେଳେ ହେବ ପିଲାମାନେ? ଯେତେବେଳେ କି a1 by a1 into b2 minus b2 is equal to a1 ହେବ, is not equal to 0 ହେବ। ବୁଝିହେଲା? ଅପସନ୍ ନମ୍ବର ଏ ହେବ ପିଲାମାନେ। ନେକ୍ସଟ ଦେଖ, 29 ନମ୍ବର ତୁମର କହିଲା 3x plus y plus 2 is equal to 0, 2x plus y plus 1 is equal to 0 ସହସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବ? ଲେଖଚିତ୍ର ଆମକୁ ଜାଣିବାକୁ ପଡ଼ିଲେ କ'ଣ ହେବ? ସୂତ୍ର ଜାଣିବା ଆମେ, a1 by a2 is not equal to b1 by b2 ଗୋଟେ ଅଛି, ଆଉ ଗୋଟେ ଅଛି a1 by a2 is equal to b1 by b2 is equal to c1 by c2, ଆଉ ଗୋଟେ ଅଛି a1 by a2 is equal to b1 by b2 is not equal to c1 by c2। ଏଇ ତିନୋଟି ମଧ୍ୟରୁ ଯୋଉ କଣ୍ଡିସନରେ ଏଇଟା ଏଇ ଦୁଇ ସମୀକରଣଟି ଲାଗିଲା ପିଲାମାନେ, ଏଇ ତିନିଟିକୁ ଦେଖିକି ଆମେ ଆନ୍ସର ଜାଣିପାରିବା। ଦେଖ, ଆମର ଯୋଉ ରହିବ, ପ୍ରଥମେ ଦେଖ ସମୀକରଣ ଦେଖି ଆମେ ଆନ୍ସର କରିବା। ସମୀକରଣରେ କ'ଣ କ'ଣ ଦେଇଛି ଦେଖ, ଗୋଟେ ମିନିଟ୍। ଦେଖ, ତମର ସମୀକରଣ ଦେଇଛି କ'ଣ ପିଲାମାନେ? 3y2, ତ 3 ବିଭକ୍ତକ 2, ତାପରେ ଲେଖିବା ଆମେ ଏଠାରେ 1 ଅଛି, 1 ବିଭକ୍ତକ 1। ନେକ୍ସଟ ଲେଖିବା ଆମେ ଏଠାରେ 2 ଅଛି, 2 ବିଭକ୍ତକ ଏଠାରେ 1 ଅଛି। ଯଦି ଆମେ ଦେଖିବା, ଦେଖ କୌଣସି ବି ସମାନ ରହୁନି ପିଲାମାନେ। ଦେଖ, 3 ବିଭକ୍ତକ 2, 1 ବିଭକ୍ତକ 1 ଏବଂ 2 ବିଭକ୍ତକ 1 ସମାନ ରହୁଛି କି? କିଛି ବି ସମାନ ରହୁନି, ଏଇଟା ବି ସମାନ ରହୁନି। ତ କହିପାରିବା ଆମେ କିଛି ବି ସମାନ ନୁହଁ, କିଛି ବି ସମାନ ରହୁନି। ତ ଏଟାକୁ ଛାଡ଼ି ନିଅ, ମନେ କର ତୁମେ ଏଟା ଛାଡ଼ି ନିଅ। ଏଇ ଦୁଇଟାକୁ ଯଦି ଦେଖିବା ଆମେ, a1 by a2 is not equal to b1 by b2 କାମ ଦଉଛି କି ନାହିଁ? ଯଦି ଏଟା କାମ ଦେଲା, ପରସ୍ପର ଛେଦି ହେବେ, ଅନନ୍ୟ ସମାଧାନ ମାନେ ପରସ୍ପର ଛେଦି, ଅପସନ ନମ୍ବର ବି। ନେକ୍ସଟ ଦେଖ, 30 ନମ୍ବର ଗୋଟେ ସମୀକରଣଟି ଦେଇଛି ପିଲାମାନେ, ଏବଂ ଏହି ସମୀକରଣର 2 ଏବଂ 0 ଦ୍ୱାରା ଯଦି ସିଦ୍ଧ ହେଲା, ଯଦି x ର ଭ୍ୟାଲୁ 2 ଏବଂ y ର ଭ୍ୟାଲୁ ଯଦି 0 ନେଲେ ଯଦି ଏଟା ସିଦ୍ଧ ହେବ, k ର ମାନ କେତେ ହେବ? ଆମେ ବର୍ତ୍ତମାନ ବସେଇବା, ଲେଖିବା। ଦେଖ, 2k minus 1 into x ର ଭ୍ୟାଲୁ କେତେ? 2, 2 ଲେଖିଲେ, plus k minus 1 into y ର ଭ୍ୟାଲୁ 0 is equal to ଆମେ ଲେଖିବା କେତେ? 2k plus 1। Next ଆମେ ଲେଖିବା, ଏଟାର ଭ୍ୟାଲୁ 0 ହେଇଗଲା, ଛାଡ଼ି ନିଅ। 2 ଇଣ୍ଟୁ 2k କେତେ ହେବ? 4k ହେବ। ନେକ୍ସଟ 2 ଇଣ୍ଟୁ ମାଇନସ୍ 1 କେତେ ହେବ? ମାଇନସ୍ 2 ହେବ, is equal to 2k plus 1। Next ଲେଖିପାରିବା, ଦେଖ ଏପଟେ ଯଦି ଆମେ ଚେଞ୍ଜ କରିବା, 4k ଏପଟେ ଅଛି, 2k ଏପଟେ ଆଣିଲେ କ'ଣ ହେବ? ମାଇନସ୍ 2k ହେବ, is equal to କେତେ ହେବ? ଏପଟେ ଦେଖ 1 ଅଛି, ଏଟା ମାଇନସ୍ 2 ସେପଟେ ଗଲେ ପ୍ଲସ୍ 2 ହେବ। ନେକ୍ସଟ ଲେଖିପାରିବା ଆମେ କେତେ? 4k ରୁ 2k ଗଲା, 2k is equal to କେତେ ହେବ? 3। K is equal to କେତେ ହେବ? 3 ବିଭକ୍ତକ 2। ଯଦି ସଲ୍ଭ କରିବା ଏଟାକୁ ଆମେ କ'ଣ ହେବ? ଯଦି ମିଶ୍ର ଭଗ୍ନାଂଶ ବନେଇବା ପିଲାମାନେ, କାହିଁକି ମିଶ୍ର ଭଗ୍ନାଂଶ ବନେଇବା? କାହିଁକି ନା ଆମକୁ ଆନ୍ସର ଯୋଉ ରହିବ, ଆମକୁ ଆନ୍ସର ସେଟା ଦେଇନି, ଆମକୁ ମିଶ୍ର ଭଗ୍ନାଂଶରେ ବନେଇବାକୁ ପଡ଼ିବ ପିଲାମାନେ। ସୋ ମିଶ୍ର ଭଗ୍ନାଂଶର ଆନ୍ସରଟି ଦେଇଛି, ତ ଲେଖିପାରିବା ଆମେ 2 1 2, 2 1 2 ଏବଂ ରହିଗଲା 1, 1 ବିଭକ୍ତକ ତଳେ ରହିଲା 2, ମାନେ 1.1 ବିଭକ୍ତକ 2 ହେବ ପିଲାମାନେ, 1.1 ବିଭକ୍ତକ 2 ହେବ। କରେକ୍ଟ ଉତ୍ତରଟି କ'ଣ ହେବ? Option number C. ବୁଝିହେଲା ପିଲାମାନେ? ଆଜି ଆମେ 30ଟି MCQ discussion କଲେ, ଆଉ 30ଟି ବା ଆଉ 25ଟି ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା।
ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ, ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇନିଅ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.